ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ସୋ let's ପ୍ରଥମ ଅପଡେଟ୍ ରହିଛି, ମହାମାରୀ କରୋନା ପାଇଁ ଦେଶରେ ବର୍ତ୍ତମାନ ଜାରି ରହିଥିବା କଟକଣା ବା କଣ୍ଟେନମେଣ୍ଟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନଭେମ୍ବର ମାସ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ କିଛି ରାଜ୍ୟ ଏବଂ କିଛି ଅଞ୍ଚଳରେ ସଂକ୍ରମଣ ଅବ୍ୟାହତ ରହିଛି। ତେଣୁ ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛନ୍ତି। ଏଥିସହିତ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ କଟକଣା ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ନିଯୁକ୍ତି ଅପେକ୍ଷାରେ ଥିବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶୟୀ ସଂଘର କର୍ମକର୍ତ୍ତା ଗତକାଲିଠାରୁ ଅହୋରାତ୍ରି ଧାରଣାରେ ବସିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂଘର ଶତାଧିକ ଯୁବକ ଯୁବତୀ ଗତକାଲିଠୁ ଧାରଣାରେ ବସିଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କର୍ଣ୍ଣାଟକ ରାଜ୍ୟର ଏକ ସ୍କୁଲରେ 33 ଜଣ ଅନ୍ତେବାସୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କର୍ଣ୍ଣାଟକ ସରକାର ପୁଣି ରାଜ୍ୟରେ ଲକଡାଉନ ଲାଗୁ କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହୁଛି, ଏକାଧିକ ଅଭିଯୋଗରେ ଫସି ରହିଥିବା ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଖେଣ୍ଡେଙ୍କୁ ପୁଣି ଥରେ ଗିରଫ ଭୟ ଘାରିଛି। କାଳେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିନେବ, ସେଥିପାଇଁ ସେ ଗତକାଲି ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ପୂର୍ବାଗ୍ରହ ରଖି ବାରମ୍ବାର ବ୍ୟକ୍ତିଗତ ଆପେକ୍ଷ କରାଯାଉଛି ଓ ମହାରାଷ୍ଟ୍ର ସରକାର ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରନ୍ତି ବୋଲି ସମୀର ଗୋଟିଏ ସତ୍ୟପାଠ ଜରିଆରେ କୋର୍ଟକୁ ଅବଗତ କରାଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାଁଙ୍କୁ ଜାମିନ ଦେଲେ ବମ୍ବେ ହାଇକୋର୍ଟ, ଆଜି ମୁକୁଳିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ରାଜ୍ୟମାନଙ୍କୁ 44,000 କୋଟିର ଜିଏସଟି କ୍ଷତିପୂରଣ ରାଶି ପ୍ରଦାନ କଲେ କେନ୍ଦ୍ର ସରକାର। ଓଡ଼ିଶା ଭାଗରେ 1779 କୋଟି ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 546 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,27,654କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 9 ତାରିଖରେ ବିକିଙ୍କ ହାତ ଧରିବେ କ୍ୟାଟ୍ରିନା। ରାଜସ୍ଥାନର 700 ବର୍ଷ ପୁରୁଣା ଦୁର୍ଗରେ ହେବ ବିବାହ। 9 ନମ୍ବର ଅପଡେଟ୍ ରହୁଛି, ଏବେ ରାସନ ଦୋକାନରେ ମିଳିବ ଏଲପିଜି ଗ୍ୟାସ୍। ଏପରି ରହିଛି କେନ୍ଦ୍ର ସରକାରଙ୍କର ଯୋଜନା। ଛୋଟ ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଚିନ୍ତା କରିବା ପାଇଁ ପଡ଼ିବନି, କାରଣ ଖୁବ୍ ଶୀଘ୍ର ରାସନ ଦୋକାନରୁ ଆପଣମାନେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ରାସନ ଦୋକାନ ଜରିଆରେ ଛୋଟ ଏଲପିଜି ସିଲିଣ୍ଡର ବିକ୍ରି କରିବା ଓ ଆର୍ଥିକ ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଯାହାକି ଆଗକୁ ଆପଣମାନେ ଯେଉଁଠୁ ରାସନ ଆଣୁଛନ୍ତି ସେଇଠି ଆପଣଙ୍କୁ ଏଲପିଜି ଗ୍ୟାସ୍ ମିଳିପାରିବ। ଆପଣମାନେ ସେଇଠୁ ମଧ୍ୟ ଏଲପିଜି ଗ୍ୟାସ୍ କିଣିପାରିବେ। ଆଉ ଏଲପିଜି ଗ୍ୟାସ୍ କିଣିବା ପାଇଁ ଅଲଗା କେଉଁଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବନି, ଯାହାକି ରାସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 10 ନମ୍ବର ଅପଡେଟ୍ ରହୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏବେ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍ରେ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ, ଯାହାକି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ କରାଯାଉଛି। ଡକୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲ ବା ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଥିସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଘୋଷଣାପତ୍ରର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଉଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଆସିନାହିଁ ବା ଯେଉଁମାନେ ନବମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆଗାମୀ କିସ୍ତି ସହିତ ନବମ କିସ୍ତି ମଧ୍ୟ ମିଳିଯିବ। ମାନେ ନବମ କିସ୍ତି, ଦଶମ କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ମିଳିବ 4000 ଟଙ୍କା ବୋଲି ସୂଚନା ରହୁଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ନିଜର ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ନିହାତି ଦରକାର। ରାସନ କାର୍ଡ଼ ଦେଲେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ 4000 ଟଙ୍କା ମିଳିପାରିବ। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟକୁ ଏବେ ଉତ୍ତରା ପବନ ବହୁଥିବା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ।
ଏଥିଯୋଗୁଁ ଆସନ୍ତା 29ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ଥଣ୍ଡାର ପ୍ରକୋପ ସାମାନ୍ୟ ବଢ଼ିବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଡକ୍ଟର ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଦ୍ୱାରା ତାମିଲନାଡୁ ଆଉ କେରଳରେ ଭାରୀ ବର୍ଷା ହେବ। ଏହାର ପ୍ରଭାବରେ ଅକ୍ଟୋବର ମାସ 31 ତାରିଖ ଆଉ ନଭେମ୍ବର ମାସ 1 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପାଗ ମେଘୁଆ ସହିତ ହାଲକା ବର୍ଷା ହୋଇପାରେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ପ୍ରାୟ ଦେଢ଼ ବର୍ଷ ପରେ ସ୍ୱାଭାବିକ ହେବା ପାଇଁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଯଦି ବି ଦୀପାବଳି ପରେ ସ୍କୁଲ ଖୋଲେ, ତେବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଦୁଇ ଶ୍ରେଣୀ ଖୋଲାଯିବ ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା କଥା ପରେ ବିଚାର କରାଯିବ। 13 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀକୁ ମାତ୍ ଦେବାକୁ ତୟାର କେନ୍ଦ୍ର ସରକାର। ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ସରକାର। ଗତ କିଛି ଦିନ ମଧ୍ୟରେ ଦେଶରେ 100 କୋଟି ଟୀକାକରଣ ଅଭିଯାନ କୀର୍ତ୍ତିମାନ ସ୍ଥାପନ ହୋଇଛି। ଆଗକୁ ଏହି ଟୀକାକରଣକୁ ବ୍ୟାପକ କରିବାକୁ ଡୋର ଟୁ ଡୋର ଟୀକାକରଣ ଅଭିଯାନ ଆରମ୍ଭ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡବୀୟ ବୁଧବାର ଦିନ ଘୋଷଣା କରିଛନ୍ତି। ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି, ଯାହାଫଳରେ ଘର ଘର ବୁଲି ସମସ୍ତଙ୍କୁ ଟୀକା ଦିଆଯିବ ଯେଉଁମାନେ ଟୀକା ନେଇନାହାନ୍ତି। 14 ନମ୍ବର ଅପଡେଟ୍ ରହୁଛି, ବିଭିନ୍ନ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥାନା ପ୍ରତିଷ୍ଠା ନେଇ ଆଲୋଚନା ହୋଇଛି। ବିଧାନସଭାରେ ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ଏନେଇ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କିଶୋର ମହାନ୍ତି ସୂଚନା ଦେଇଛନ୍ତି। ବୈଠକରେ ଗୃହ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ଥିଲେ। 15 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଶସ୍ତା ହୋଇପାରେ ପେଟ୍ରୋଲ ଆଉ ଡିଜେଲ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ ଯୋଗୀ ସରକାର। 16 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ତୁରନ୍ତ ଏୟାର ଇଣ୍ଡିଆର ବକେୟା ଦେୟ ପଇଠ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଟିକେଟ୍ କେବଳ ନଗଦ ଆକାରରେ କିଣିବାକୁ କୁହାଯାଇଛି। ଟାଟା ଗ୍ରୁପର ଏକ ଅଂଶ ହେବା ପରଠାରୁ ଏୟାର ଇଣ୍ଡିଆ କ୍ରେଡିଟ୍ ସୁବିଧା ଉପରେ ପ୍ରତିବନ୍ଧକ ଲଗାଇଛି। 17 ନମ୍ବର ଅପଡେଟ୍ ରହୁଛି, ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 35 ପଇସା ଏବଂ ଡିଜେଲ ଦର ଲିଟର ପିଛା 39 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 25 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 84 ପଇସା ରହିଛି। ଅକ୍ଟୋବର ମାସରେ 21 ଥର ତେଲ ଦର ବଢ଼ିଲାଣି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଅପେକ୍ଷା ଓଡ଼ିଶାରେ ତେଲ ମହଙ୍ଗା ହୋଇଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 18 ନମ୍ବର ଅପଡେଟ୍ ରହୁଛି, ମିଳିଲା ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, ଘୋଷଣା ହେବ ନିଟ୍ ୟୁଜି ରେଜଲ୍ଟ। 16 ଲକ୍ଷ ପରୀକ୍ଷାର୍ଥୀଙ୍କ ଫଳାଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଚଳିତ ସପ୍ତାହରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଭାରତର ଅନେକ ରାଜ୍ୟରେ 2021 ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ମୋଦି ସରକାରଙ୍କର ବଡ଼ ଉପହାର, ଖୁବ୍ ଶୀଘ୍ର ଦିଲ୍ଲୀରୁ ଅଯୋଧ୍ୟା ଚାଲିବ ବୁଲେଟ୍ ଟ୍ରେନ୍। 21 ନମ୍ବର ଅପଡେଟ୍ ରହୁଛି, ପାରାଦୀପ ବନ୍ଦରରେ କୋଇଲା ଲୋଡିଂ ବ୍ୟବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ର ଖଣି ଏବଂ କୋଇଲା କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ। ସେଠାରେ ଉପସ୍ଥିତ ରେଳ ଅଧିକାରୀଙ୍କ ସହିତ କୋଇଲା ପ୍ରେରଣ ବୃଦ୍ଧି ଉପରେ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ବେକାର ଯୁବକ ଏବଂ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ଡାକ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକରେ ବିନା ପରୀକ୍ଷାରେ ମିଳିବ ଅଧିକ ଦରମାର ନିଯୁକ୍ତି ସୁଯୋଗ। ଭାରତୀୟ ଡାକ ପକ୍ଷରୁ ମୋଟ 221ଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଯେଉଁମାନେ ଚାହୁଁଛନ୍ତି, ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ସେଥିପାଇଁ indiapost.gov.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର ମାସ 12 ତାରିଖ। ଏଥିରେ postal assistant, sorting assistant, postman, MTS cadre ପଦବୀ ଆଦି ଖାଲି ଅଛି। ତ ଯେଉଁମାନେ ଦଶମ, ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେଇମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନିଯୁକ୍ତି ପାଇଁ ବୟସ ସୀମା ଆପଣଙ୍କର ଯାକି 18ରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। 23 ନମ୍ବର ଅପଡେଟ୍ ରହୁଛି, ଦିନକୁ ଦିନ ଏଟିଏମ୍ କାର୍ଡ଼ ଦ୍ୱାରା ହୋଇଥିବା ଠକେଇ ମାମଲା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ନିୟମ ଆଣିଛି ଏସ୍ବିଆଇ। ନିୟମ ଅନୁଯାୟୀ ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଓଟିପି ଦେବାକୁ ହେବ।
ଏହି ନିୟମ ଲାଗୁ ହେବା ପରେ ଏଟିଏମ୍ କାର୍ଡ ଠକେଇ ମାମଲା କମ୍ ହେବ ବୋଲି କୁହାଯାଉଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ 4 ଅଙ୍କ ବିଶିଷ୍ଟ ଓଟିପି ନମ୍ବର ଦେବା ପାଇଁ ହେବ। ଓଟିପି ନମ୍ବର ଭେରିଫାଏ କରିବା ପରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ଏନେଇ ଏସ୍ବିଆଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଅକ୍ଟୋବର ମାସ 24ରେ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହା ଉପରେ ସୂଚନା ଦେଇଛି। ଆପଣଙ୍କୁ ଠକେଇରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ ବୋଲି ଏସ୍ବିଆଇ ଟ୍ୱିଟ୍ କରି ସୂଚନା ଦେଇଛି। 24 ନମ୍ବର ଅପଡେଟ୍ ରହୁଛି, 3.74 କୋଟି ଟଙ୍କା ବ୍ୟୟରେ କଟକରେ ନିର୍ମାଣ ହେବା ପାଇଁ ଯାଉଛି ସ୍ମାର୍ଟ ଅର୍ବାନ ହାଟ। କଟକର ଛତ୍ର ବଜାର ପରିବା ମାର୍କେଟ ଏହି ସ୍ମାର୍ଟ ଅର୍ବାନ ହାଟର ରୂପ ନେବ। ଏଥିପାଇଁ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ନକ୍ସା ପ୍ରସ୍ତୁତ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ହାଟରେ 533 ଜଣ ପରିବା ବ୍ୟବସାୟୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯିବ। ବ୍ୟବସାୟୀଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇ ଦିଆଯିବା ସହିତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। ବ୍ୟବସାୟୀଙ୍କ ବସିବା ପାଇଁ ପିଣ୍ଡି ହେବା ସହିତ ଏହା ଉପରେ କଂକ୍ରିଟର ଛାତ ରହିବ। ଜଣେ ବେପାରୀଙ୍କୁ 5 ଫୁଟରେ 6 ଫୁଟର ସ୍ଥାନ ଦିଆଯିବ ବୋଲି ସୂଚନା ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ସରକାରୀ ଆଇଟିଆଇରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ କୋଡ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଅକ୍ଟୋବର ମାସ 25 ତାରିଖ ସୁଦ୍ଧା କଟକ ଖପୁରିଆ ସ୍ଥିତ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଗଚ୍ଛିତ ରଖିବା ପାଇଁ ବିଭାଗ ପକ୍ଷରୁ ଆଇଟିଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଫର୍ମ ଯୋଗାଣ ପାଇଁ ଟେଣ୍ଡର ଦାଖଲର ଶେଷ ତାରିଖ ଥିଲା 30 ଏବଂ 26ରୁ 28 ତାରିଖ ମଧ୍ୟରେ ଏହା ବଣ୍ଟନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଆଉ 30 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ୟୁନିଫର୍ମ ପାଇଲେ କି ନାହିଁ, ସେ ସମ୍ପର୍କରେ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିନାହିଁ ଡ୍ରେସ୍, ଯେଉଁଥିପାଇଁ କ୍ଲାସ୍ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଯଥାଶୀଘ୍ର ୟୁନିଫର୍ମ ଯୋଗାଇ ଦେବାକୁ ଦାବି କରିଛନ୍ତି ଖପୁରିଆ ଆଇଟିଆଇର କଲେଜର ଛାତ୍ରଛାତ୍ରୀ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି। ଆସନ୍ତା 2022ରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। 2021 ଜାନୁଆରୀ 1ରୁ ଭୋଟର ତାଲିକା ପ୍ରଦାନ କରିସାରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ତେବେ ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ବୋଲି ତଥ୍ୟ ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ସମ୍ପଦ କେନ୍ଦ୍ର ଏବଂ ଜୈବିକ ଖତ କେନ୍ଦ୍ର ସରଞ୍ଜାମର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ହୋଇଛି ଏଏମ୍ୟୁ। ସମସ୍ତ ପୌର ସଂସ୍ଥା ସହିତ 33 ଆଇଟିଆଇ ମଧ୍ୟରେ ହୋଇଛି ଚୁକ୍ତିପତ୍ର ସ୍ୱାକ୍ଷର। ରାଜ୍ୟର 114 ପୌରାଞ୍ଚଳରେ ପ୍ରତିଷ୍ଠା କରାଯାଇଛି ଏହି ସମ୍ପଦ କେନ୍ଦ୍ର ଏବଂ ଜୈବିକ ଖତ କେନ୍ଦ୍ର। ଏଠାରେ ବ୍ୟବହୃତ ହେଉଥିବା ସରଞ୍ଜାମ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ମରାମତି ସହିତ ନିରନ୍ତର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 28 ନମ୍ବର ଅପଡେଟ୍ ରହୁଛି, 6 ମାସରେ ସବୁଠାରୁ ବଡ଼ ଝଟକା। ସେନ୍ସେକ୍ସ 1158 ପଏଣ୍ଟ ଖସିଲା, ନିବେଶକଙ୍କ ବୁଡ଼ିଗଲା 4.80 ଲକ୍ଷ କୋଟି ଟଙ୍କା। 29 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ଅସୁବିଧାକୁ ବଢ଼ାଇ ଦେଇଛି। 150 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ପେଟ୍ରୋଲ ଦର, ଡିଜେଲ ଦର, ଯାହାକି ଲାଗିବନି ବ୍ରେକ୍, ବିଶେଷଜ୍ଞମାନେ ଏମିତି ଆକଳନ କରିଛନ୍ତି। 30 ନମ୍ବର ଅପଡେଟ୍ ରହୁଛି, ଏସି ବଗିରେ ଯାତ୍ରା ହେବ ଶସ୍ତା। 19 ଅକ୍ଟୋବରରୁ ଚାଲିବ ଏସି 3 ଇକୋନୋମିକ୍ କ୍ଲାସ୍ର ପ୍ରଥମ ଟ୍ରେନ୍। ଏହି ଟ୍ରେନ୍ ଦେଶର ରାଜଧାନୀ ଦିଲ୍ଲୀର ଆନନ୍ଦ ବିହାରରୁ ପାଟନା ମଧ୍ୟରେ ଚାଲିବ ବୋଲି ସୂଚନା ରହିଛି। 31 ନମ୍ବର ଅପଡେଟ୍ ରହୁଛି, ପେନ୍ସନ୍ କଥା ଶୁଣିଲେ 60 ବର୍ଷ ପରେ ମିଳିଥାଏ ବୋଲି ମନକୁ ଆସିଥାଏ। ହେଲେ ଏହି ନିୟମ ଏଲ୍ଆଇସି ବଦଳାଇ ଦେଇଛି। ଏବେ ଆପଣମାନଙ୍କ ପେନ୍ସନ୍ ପାଇଁ ଆପଣଙ୍କୁ 60 ବର୍ଷ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବନି। ଏଲ୍ଆଇସି ନିକଟରେ ଏକ ସ୍କିମ୍ ଆଣିଛି, ଯାହାକୁ ନେଲେ ଆପଣମାନଙ୍କୁ 60 ନୁହେଁ, 40 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବ। ଏ ସ୍କିମ୍ର ନାମ ରହୁଛି ସରଳ ପେନ୍ସନ୍ ଯୋଜନା। ଏଥିରେ ଆପଣମାନେ ଥରେ ଇନଭେଷ୍ଟ କରିଦେବେ ଆଉ ମାସକୁ ମାସ ପେନ୍ସନ୍ ପାଇବେ। ତ ଯଦି ଆପଣଙ୍କର 40 ବର୍ଷ ହେଇଯାଇଛି, ତାହେଲେ ଆପଣମାନେ ଏଲ୍ଆଇସି ଅଫିସରେ କଣ୍ଟାକ୍ଟ କରିକି ସରଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ, ଯାହାଫଳରେ ଆପଣମାନେ 40 ବର୍ଷ କତରୁ ଆପଣଙ୍କୁ ପେନ୍ସନ୍ ମିଳିପାରିବ। 32 ନମ୍ବର ଅପଡେଟ୍ ରହୁଛି, ଶାହରୁଖ ଖାଁଙ୍କ ପୁଅ ଆରିୟନ ଖାଁଙ୍କୁ ଗତକାଲି ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆରିୟାନ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ଜାମିନ ମିଳିଛି। ଏମାନଙ୍କୁ ଜାମିନ ମିଳିବାର ଶ୍ରେୟ ବରିଷ୍ଠ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀଙ୍କୁ ଦିଆଯାଇଛି। 3 ଦିନ ଧରି ଚାଲିଥିବା ଶୁଣାଣିରେ ତାଙ୍କ ଦ୍ୱାରା ରଖାଯାଇଥିବା ଅକାଟ୍ୟ ପ୍ରମାଣ ପରେ କୋର୍ଟ ଜାମିନ ଦେଇଥିଲେ। କିନ୍ତୁ ଏ ସଫଳତାକୁ ନେଇ ଆନନ୍ଦିତ ହୋଇଥିଲେ ବି ରୋହତଗୀ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ସାଧାରଣ କେସ୍ ପରି, କେବେ ବିଜୟ ମିଳେ, କେବେ ପରାଜୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆରିଆନଙ୍କ ପାଖରେ ଡ୍ରଗ୍ସ ନଥିଲା, ସେ ଖାଇନଥିଲେ, ଏଣୁ ତାଙ୍କର ଗିରଫଦାରୀ ବେଆଇନ ଥିଲା ଏବଂ ଏହା ଜାମିନ ପାଇଁ ଏକ ଉଚିତ ମାମଲା ବୋଲି ସୂଚନା ରହିଛି। ହେଉଛି ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 44,950 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 34 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା, ସମସ୍ତେ ନିହାତି ଭାବେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଥିପାଇଁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କାରଣ ସେମାନେ ଭାବୁଛନ୍ତି ସେଥିରେ ମାସକୁ ମାସ ଟଙ୍କା ମିଳିବ ବା ସରକାରୀ ସହାୟତା ଆଗକୁ ମିଳିବ, କାହାକି 10,000, 5,000 ଏମିତି ମିଳିବ ବୋଲି ଆଶା କରିକି ଇ ଶ୍ରମ କାର୍ଡ଼ରେ ବହୁତ ସାରା ଲୋକ ଆବେଦନ କରିଦେଇଛନ୍ତି। ତ ବହୁତ ସାରା ଲୋକ କ'ଣ କରିଛନ୍ତି ନା, ଜନସେବା କେନ୍ଦ୍ରକୁ ଯାଇକି କିଏ 100 ଟଙ୍କା, 150 ଟଙ୍କା ଦେଇକି ଆବେଦନ କରିଛନ୍ତି, ଆଶା ରଖିଛନ୍ତି ସେମାନଙ୍କୁ 10,000, 5,000 ମିଳିବ ବୋଲି। ତ ମୁଁ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ସେମିତି କିଛି ବି ଆପଣଙ୍କୁ ସରକାରୀ ସୁବିଧା ମିଳିବାର ନାହିଁ ବା ସେମିତି କିଛି ସରକାରୀ ସୁବିଧା ମିଳିବ ବୋଲି ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କେବଳ ବୀମା ମିଳିବ। ଯଦି ଦୁର୍ଘଟଣା ହେଇକି ଡେଥ୍ ହେଉଛି, ତାହେଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ମିଳିବ ଆପଣଙ୍କ ଫ୍ୟାମିଲିକି। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଆପଣମାନେ ଅକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ବୀମା ମିଳିବ। କିନ୍ତୁ ତାକୁ ଛାଡ଼ିକି ଆଉ କୌଣସି ପ୍ରକାର ଆପଣମାନଙ୍କୁ ପଇସା ପତ୍ର ମିଳିବନି ବୋଲି ତଥ୍ୟ ରହୁଛି। ତ ଯାହାକି ଇ ଶ୍ରମ କାର୍ଡ଼କୁ ନେଇଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.